ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥ ସାଲନା ଗୋଲେଇ ଛକଠାରେ ସକାଳ 5ଟାରେ ଆଜି ପଶ୍ଚିମବଙ୍ଗରୁ ଏକ 18 ଚକିଆ ଟ୍ରଲର 3ଟି ହାର୍ଭେଷ୍ଟର ଧାନକଟା ଯନ୍ତ୍ର ବୋଝେଇ କରି ସୋନପୁର ଆଡ଼କୁ ଯାଉଥିବା ବେଳେ ଡ୍ରାଇଭରର ଆଖିପତା ପଡ଼ିଯିବାରୁ ଭାରସାମ୍ୟ ହରାଇ ଟ୍ରଲରଟି ଓଲଟି ପଡ଼ିଥିଲା। ଗାଡ଼ି ଉପରେ ଶୋଇଥିବା 7 ଜଣଙ୍କୁ ଉଦ୍ଧାର କରାଯାଇ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଏହି ରାଜପଥରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଛି। ଡ୍ରାଇଭରମାନେ ବାଲି ବୋଝେଇ ହାଇୱା, ଟ୍ରାକ୍ଟର ବେପରୁଆ ଭାବରେ ଚଲାଉଥିବା ନେଇ ଏ ପ୍ରକାର ଦୁର୍ଘଟଣା ଘଟୁଛି। ଏହି ରାସ୍ତାରେ ଶିଶୁ ମନ୍ଦିର, ସାଲନା ହାଇସ୍କୁଲ, ଲରମ୍ଭା କଲେଜ, ବାନ୍ଦୋବାହାଲ କଲେଜକୁ ପାଠପଢ଼ି ଯାଉଥିବା ଛାତ୍ରଛାତ୍ରୀ, ବାଟୋଇମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। 33 କେଭି ବିଦ୍ୟୁତ ତାର ଦୁର୍ଘଟଣା ଘଟିଥିବା ଟ୍ରଲରରେ ଲାଗିଯାଇଥିଲେ ଭୟାବହ ଦୁର୍ଘଟଣା ଘଟିଥାନ୍ତା। ଏଥିରୁ ଅଳ୍ପକେ ଟ୍ରଲର ବର୍ତ୍ତିଗଲା। ଭେଡ଼େନ ଥାନାର ରୁସୁଡ଼ା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଲାଇଛନ୍ତି। ଆହତ ଇଚ୍ଛାପୁର, ଉଦୟପୁରର 2 ଜଣ ଡ୍ରାଇଭର ବୋଲି ଜଣାପଡ଼ିଛି। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।